ଇଣ୍ଟରଭ୍ୟୁ ଦେଉଥିଲେ ମହିଳା ରାଜନେତା, ଗାଲରେ ଚୁମା ଦେଇ ଚାଲିଗଲେ ଅଜଣା ବ୍ୟକ୍ତି। ଜଣେ ମହିଳା ରାଜନେତାଙ୍କ ଇଣ୍ଟରଭ୍ୟୁ ଚାଲିଥିବା ବେଳେ ତାଙ୍କ ସହ ଏକ ଅଜବ ଘଟଣା ଘଟିବାର ଦେଖିବାକୁ ମିଳିଛି। ରାସ୍ତାକଡ଼ରେ କୌଣସି ଏକ ଇଣ୍ଟରଭ୍ୟୁ ଦେଉଥିବା ବେଳେ ଅଚାନକ ଜଣେ ଅଜଣା ବ୍ୟକ୍ତି ତାଙ୍କ ଗାଲରେ ଚୁମା ଦେଇ ଚାଲିଯାଇଥିବା ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଆମେରିକା ବ୍ରୁକଲିନର କାଉନସିଲ ଓମ୍ୟାନ ଇନ୍ନା ବାର୍ନିକୋଭଙ୍କ ସହ ଏଭଳି କିଛି ଘଟିଛି। ରିପବ୍ଲିକାନ ପାର୍ଟିର ଇନ୍ନା ବାର୍ନିକୋଭ 48 ଜିଲ୍ଲାର ପ୍ରତିନିଧିତ୍ୱ କରନ୍ତି। ଗତ ଗୁରୁବାର ଦିନ ଇନ୍ନା ବାଇଟନ ବିଚ୍ରେ ସିବିଏସ୍ ନ୍ୟୁୟର୍କକୁ ଇଣ୍ଟରଭ୍ୟୁ ଦେଉଥିବା ବେଳେ ଜଣେ ଅଜଣା ଟୋପି ପିନ୍ଧା ବ୍ୟକ୍ତି ତାଙ୍କୁ ଚୁମା ଦେଇ ଚାଲିଯାଇଥିଲେ। ଯାହାପରେ ଇନ୍ନା କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବା ସହ ବ୍ୟକ୍ତିଙ୍କ ଉପରେ ଚିଲେଇ ଅପଶବ୍ଦ କହିଥିଲେ। ଏସବୁ ଘଟଣା କ୍ୟାମେରାରେ କଏଦ ହୋଇଛି। ଏନେଇ ଇନ୍ନା ଟ୍ୱିଟ୍ କରିଛନ୍ତି କି ସେ ମତଦାତାଙ୍କଠାରୁ ଏଭଳି ପ୍ରେମ ଆଶା ରଖନ୍ତି ନାହିଁ। ସେହି ମୁହୂର୍ତ୍ତ ତାଙ୍କ ପାଇଁ ଅତ୍ୟନ୍ତ ଭୟାନକ ଥିଲା। ନଗର ପରିଷଦର କିଛି ସଦସ୍ୟ ଇନାଙ୍କ ସପକ୍ଷରେ କମେଣ୍ଟ ସେକ୍ସନରେ ସ୍ୱର ଉଠାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଜଣେ ମହିଳା କାଉନସିଲର ଲେଖିଛନ୍ତି, ଏଭଳି ଅସ୍ୱୀକାର୍ଯ୍ୟ ବ୍ୟବହାର କେବଳ ମହିଳାଙ୍କ ସହ ହୋଇଥାଏ। 2023ରେ ବି ଏଭଳି ହେଉଛି। କେତେ ଢୋଙ୍ଗି ରାସ୍ତାରେ ବୁଲୁଛନ୍ତି, ଏହା ସବୁଠୁ ଆଶ୍ଚର୍ଯ୍ୟଜନକ। ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।